ଭଟଲି ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ବନ ମହୋତ୍ସବ ପାଳନ। ପ୍ରତିକ୍ରିୟା ରଖିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର। ଭଟଲି ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ଆଜି ବନ ମହୋତ୍ସବ ପାଳିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଭଟଲି ରେଞ୍ଜର ବନପାଳ ସୁଶୀଲ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବୃକ୍ଷରୋପଣର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଅଜିତ ବାରିକ ସଭା ପରିଚାଳନା କରିଥିବା ବେଳେ ରସାନନ୍ଦ ସାହୁ, ଉମେଶ ବନଛୋର, ରକ୍ଷାକାରୀ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏନ୍ଏସ୍ଏସ୍ର ଉପଦେଷ୍ଟା ଶ୍ୟାମଲାଲ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର।
ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ମହାବିଦ୍ୟାଳୟରେ ଜାତୀୟ 74ତମ ବନ ମହୋତ୍ସବ ଆମେ ପାଳନ କରୁଛୁ। ଆଜି ଆମ ଏ ଗହଣରେ ଆମ ସ୍ଥାନୀୟ ଫରେଷ୍ଟର ଶ୍ରୀ ସୁଶୀଲ କୁମାର ମାଝୀ ମହୋଦୟ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମଟି ବନ ମହୋତ୍ସବ, କାରଣ ଏଇଟା ନିତାନ୍ତ ଆବଶ୍ୟକ ଅଟେ। ବନ ଆମ ବୃକ୍ଷ ହିଁ ଜୀବନ, କାରଣ ବୃକ୍ଷ ବିନା ଆମେ ବଞ୍ଚି ପାରିବା ନାହିଁ। ଯେ ଆମ କହୁଥିଲେ ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି ଏବଂ ଆମେ ଦେଖୁଛୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ମଣିଷ ସମାଜରେ ଯଦି ବୃକ୍ଷ ଲଗା ନଯାଏ, ବୃକ୍ଷରୋପଣ ନ ହୁଏ, ତାହେଲେ ମଣିଷ ସମାଜ ଜୀବଜଗତ ତିଷ୍ଠି ପାରିବ ନାହିଁ। କାରଣ ଆମେ ଇକୋଲୋଜିକାଲ ଇମ୍ବାଲାନ୍ସ ବର୍ତ୍ତମାନ ହୋଇଛି ଏବଂ ସବୁ ପ୍ରକାର ପ୍ରଦୂଷଣ ହୋଇଛି। ବୃକ୍ଷ କେବଳ ଆମକୁ ସୁରକ୍ଷା ଦେଇପାରିବ, ବୃକ୍ଷ ବିନା ଏ ସମାଜ ତିଷ୍ଠି ପାରିବ ନାହିଁ। ତେଣୁ ବେଶୀ ତ ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଆମର ଏଇଟା ବୃକ୍ଷରୋପଣ ଆମର ବ୍ରତ ହେବାର ଉଚିତ, ଏହା ଧର୍ମ ହେବାର ଉଚିତ। କାରଣ ବୃକ୍ଷ ଯଦି ଆମେ ଏ ଅଭ୍ୟାସ ଜାରି ନ ରଖିବା, ତାହେଲେ ଏଇ ସମାଜକୁ ବା ଜୀବଜଗତକୁ, ଏ ପୃଥିବୀକୁ ଆମେ ବଞ୍ଚେଇବା ତିଷ୍ଠି ମାନେ ବଞ୍ଚେଇ ରଖିପାରିବା ନାହିଁ। ତେଣୁ ସମସ୍ତଙ୍କର କାମ୍ୟ ଯେ ବା ଆମର ମେସେଜ ଦିଆଯାଉଛି ଯେ ବୃକ୍ଷ ସମସ୍ତେ ଆମେ ଲଗାଇବା ଏବଂ ଏଇ ବ୍ରତରେ, ଏଇ ଧର୍ମରେ ଆମେ ସମସ୍ତେ ଦୀକ୍ଷିତ।
ଦଧିବାମନ ମହାବିଦ୍ୟାଳୟ ଭଟଲି ତରଫରୁ ଆଜି ଆମର ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ଅବସରରେ ଆଜି ଆମର ସ୍ୱେଚ୍ଛାସେବୀମାନେ ବୃକ୍ଷରୋପଣ କରିଛନ୍ତି ଏବଂ ପରିବେଶ ରକ୍ଷା ପାଇଁ ଏହା ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ବର୍ଷ ଭଳି ଏଠାରେ ବନ ମହୋତ୍ସବ ପାଳନ କରି ବୃକ୍ଷ ଗୁଡ଼ିକ ସୁରକ୍ଷା ନେବାର ସଂକଳ୍ପ ନେଇଛନ୍ତି ଆଜି ଆମ ଛାତ୍ରଛାତ୍ରୀ।